ପାକିସ୍ତାନରେ ମୃତ୍ୟୁଦଣ୍ଡାଦେଶ ପାଇଥିବା କୁଳଭୂଷଣ ଯାଦବ ତାଙ୍କ ମାମଲାର ପୁନର୍ବିଚାର କରିବାକୁ ଚାହୁଁନଥିବା ଦର୍ଶାଇଛି ପାକିସ୍ତାନ। ତେବେ ଏହାକୁ ନେଇ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ଆପତ୍ତି ଉଠାଇବା ସହିତ କୁଳଭୂଷଣଙ୍କୁ ଧମକ ଚମକ ଦେଇ ଏଭଳି କରାଯାଇଥିବା କୁହାଯାଇଛି। ପାକିସ୍ତାନର ଆର୍ମି କୋର୍ଟ ଦେଇଥିବା ମୃତ୍ୟୁଦଣ୍ଡର ପୁନର୍ବିଚାର କରିବାକୁ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ନିର୍ଦ୍ଦେଶ ଦେଇଥିଲେ। ତେବେ କୁଳଭୂଷଣଙ୍କୁ ଗତ ଜୁନ୍ 17ରେ ପୁନର୍ବିଚାର ଆବେଦନ କରିବାକୁ କୁହାଯାଇଥିଲେ ବି ସେ ପୁନର୍ବିଚାର ଆବେଦନ ନ କରି ରାଜକ୍ଷମା ଆବେଦନ କରିବାକୁ ଚାହୁଁଥିବା ପାକିସ୍ତାନ ଦର୍ଶାଇଛି। ପୁନର୍ବିଚାର ଆବେଦନ ନ କରିବାକୁ କୁଳଭୂଷଣଙ୍କ ଉପରେ ଚାପ ପକାଯାଉଥିବା ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ କହିଛି। ଗତବର୍ଷ ଜୁଲାଇରେ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ କୁଳଭୂଷଣଙ୍କ ମୃତ୍ୟୁଦଣ୍ଡର ପୁନର୍ବିଚାର କରିବା ସହିତ ଫାଶୀ ଉପରେ ରୋକ ଲଗାଇଥିଲେ। ଏହା ସହିତ କୁଳଭୂଷଣଙ୍କୁ ଦୂତାବାସ ସହାୟତା ଯୋଗାଇବାରୁ ବଞ୍ଚିତ କରିଥିବାରୁ ପାକିସ୍ତାନ ଭିଏନା ଚୁକ୍ତିର ଖିଲାପ କରିଥିବା ଅନ୍ତର୍ଜାତୀୟ କୋର୍ଟ ଦର୍ଶାଇଥିଲେ।